ଭାରତୀୟ ଜନତା ପାର୍ଟିର ଏନ୍ଏସି ମଣ୍ଡଳରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜି ଦିନ 11 ଘଟିକା ସମୟରେ ଭାରତୀୟ ଜନତା ପାର୍ଟି ଏନ୍ଏସି ଦ୍ୱାରା ଆୟୋଜିତ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ମିଶ୍ରଣ ପର୍ବରେ ଏନ୍ଏସି ମଣ୍ଡଳ ସଭାପତି କାହ୍ନୁଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ସେ ମଞ୍ଚ ଆହ୍ୱାନ ଓ ଅତିଥିମାନଙ୍କୁ ପଦ୍ମଫୁଲ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀ ନେତା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଆଶିଷ ଘୋଷ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ବାଘାଯତୀନ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା, ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା କାର୍ତ୍ତିକ ଚନ୍ଦ୍ର ଗିରି, ମଣ୍ଡଳ ପ୍ରଭାରୀ କାଳୀଚରଣ ମାଲ, 13 number ward councillor Hemabati Behera, 4 number ward councillor Shibshankar Ray, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ନାରାୟଣ ମହାନ୍ତ, ବିରୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁମନ୍ତ ଦାସ, ଏନ୍ଏସି ମଣ୍ଡଳ ସାଧାରଣ ସମ୍ପାଦକ ମହେଶ୍ୱର ପ୍ରଧାନ, ନାରୀନେତ୍ରୀ ଚନ୍ଦ୍ରକାନ୍ତି ପ୍ରଧାନ, ବରିଷ୍ଠ କାର୍ଯ୍ୟକର୍ତ୍ତା ଗୋବିନ୍ଦ ଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ପରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରୁ 15ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ବିଜେପିରେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ନିର୍ବାଚନ ମଣ୍ଡଳର ନେତା ଗୋବିନ୍ଦ ଚନ୍ଦ୍ର ଦାସ, ଏନ୍ଏସି ମଣ୍ଡଳ ସଭାପତି କାହ୍ନୁଚରଣ ବେହେରା, କାଉନସିଲର ହେମବତୀ ବେହେରା ପ୍ରମୁଖ ସେମାନଙ୍କୁ ପଦ୍ମଫୁଲ, ଦଳୀୟ ଟୋପି ଏବଂ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଦଳରେ ଯୋଗଦାନ କରିଥିବା କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ତପନ ଜେନା, ତପନ ମହାଳିକ, ହୁଦାନନ୍ଦ ମହାଳିକ, ଜୟନ୍ତ ଦାସ, ଭାରତ ଦାସ, ହରିଶ ଦାସ, ରାଜେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ମଣ୍ଡଳ ସାଧାରଣ ସମ୍ପାଦକ ମହେଶ୍ୱର ପ୍ରଧାନ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆହ୍ୱାନ କରୁଛି ଆମ ଗଣରେ ଉପସ୍ଥିତ ଥିବା ଆମର ବାଘାଯତୀନ ମଣ୍ଡଳର ସଭା
ସମସ୍ତଙ୍କୁ ମୋର ପ୍ରଣାମ। ଢଙ୍ଗରେ ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ସଙ୍ଗେ ସଙ୍ଗେ ମିଶ୍ରଣ ପର୍ବ କରିଛନ୍ତି। ଏ ମିଶ୍ରଣ ପର୍ବରେ ଆଜି ଆମ ସାଙ୍ଗରେ ମିଶିବାକୁ ଆସିଥିବା କିଛି ଲଢୁଆ କାର୍ଯ୍ୟକର୍ତ୍ତା, ମୋଦିଙ୍କର କାର୍ଯ୍ୟକ୍ରମ, ପ୍ରତାପ ନାନାଙ୍କର ଦିଗ୍ଦର୍ଶନ, ଗୋବିନ୍ଦ ଭାଇଙ୍କ ନେତୃତ୍ୱକୁ ଆଧାର କରି ସେମାନେ ଆଜି ଆମ ଦଳକୁ ମିଶିବାକୁ ଆସୁଛନ୍ତି। ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରିବି, ଦଳକୁ ସ୍ୱାଗତ କରିବି। ଆମେ ଆଜି ଏ ମିଶ୍ରଣ ସଭା ସମସ୍ତେ ଉପସ୍ଥିତ ହେଇଛୁ। ଭାରତୀୟ ଜନତା ପାର୍ଟି ଏକ ପାର୍ଟି ନୁହଁ, ଏ ଏକ ଦେଶ ମାତୃକାକୁ ଭଲ ପାଉଥିବା ଏକ ପାର୍ଟି। ଏ ପାର୍ଟି କେବେ ବି ନିଜ କଥା ଆଗେ ଭାବେ ନାହିଁ, ଆଗେ ଦେଶ, ତାପରେ ମାଟି, ତାପରେ ପାର୍ଟି। ନିଶ୍ଚିତ ଭାବରେ ଆମେ ଦେଶ ପାଇଁ ଆଗେ ଚିନ୍ତା କରୁ। ଗରିବ, ଖଟିକିଆ, ମୂଲିଆ, ବଞ୍ଚିତ, ଲାଞ୍ଛିତ ସମସ୍ତ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଗ୍ରହଣ କରିକି ଏ ପାର୍ଟି ଆଗେଇ ଚାଲିଛି। ଆଗକୁ ନେଉଥିବା ଆମ ସମସ୍ତଙ୍କ ପ୍ରିୟ ବଡ଼ ଭାଇ, ସାଧାରଣ ସମ୍ପାଦକ ସମ୍ମାନୀୟ କାର୍ତ୍ତିକ ଭାଇ, ଏନ୍ଏସି ମଣ୍ଡଳର ପ୍ରଭାରୀ ସରପଞ୍ଚ ବିରୁଆର ସମ୍ମାନୀୟ ସୁମନ୍ତ ଭାଇ, ଯେଉଁଭଳି ଶାସନ କରୁଛି, ଦମନନୀତି ଚଳେଇଛି, ପ୍ରଧାନମନ୍ତ୍ରୀ ଆବାସ ହଉ, ରେସନ କାର୍ଡ।
ଉପସ୍ଥିତ ଥିବା ସମସ୍ତ ସଂଗ୍ରାମୀ ଭାଇ ଭଉଣୀ ଏବଂ କର୍ମକର୍ତ୍ତାମାନେ, ଆପଣଙ୍କ ଗାଁରେ, ଆପଣଙ୍କ ୱାର୍ଡରେ ଉପସ୍ଥିତ ହୋଇ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଉତ୍ସାହିତ କରିବେ ଏବଂ ଭାରତୀୟ ଜନତା ପାର୍ଟିରେ ଆପଣମାନଙ୍କୁ ସ୍ୱାଗତ କରିବେ।
ନିର୍ବାଚନ ଆସିଲାଣି, ଏ ସଭା ହଉଛି, ଆପଣମାନଙ୍କ ମନରେ ଥିବ ଯେ ହଁ, ନିର୍ବାଚନ ଆସିଲାଣି, ସଭା ହଉଛି। ନାଇଁ, ଏଥର ଭାରତୀୟ ଜନତା ପାର୍ଟି ସ୍ଥିର କରିସାରିଛି, ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର କରିବ। ଏଠାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିବ, ଲୋକଙ୍କ ହକ୍ ଦେବ, ଯୁବକମାନଙ୍କୁ ଆଗକୁ ନେବ, ଓଡ଼ିଶାକୁ ଆଗକୁ ନେବ। ଆଉ ଆପଣମାନଙ୍କ ସହଯୋଗରେ ଏ ସବୁ ସମ୍ଭବ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଜି ହୁଏତ ଆମେ ଏଠି 200 300 ମା, ଭଉଣୀ, ଭାଇ, ବନ୍ଧୁ ସମସ୍ତେ ବସିଛେ, କିନ୍ତୁ ଏ 200 300 ଚାହିଁଲେ ଏ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବିଧାୟକ ଜିତାଇବ ଆଉ ଓଡ଼ିଶା ପ୍ରଦେଶର ସରକାରରେ ଭାଗିଦାରୀ ହେବ।
କାର୍ଯ୍ୟକାରୀ ସଭାପତି।
ତାଙ୍କ ନିର୍ଦ୍ଦେଶରେ ପୁରା ଦଳ ଚାଲିବ। ତାଙ୍କ ପାଖରେ ଅଧସ୍ତନ କର୍ମଚାରୀ ଭଳିଆ ସମସ୍ତ ମନ୍ତ୍ରୀ, ଏମଏଲଏ, ଏମପି ତାଙ୍କ ପାଖରେ ଜୁହାର ମାରୁଛନ୍ତି। ନିଜେ ଦେଖୁଥିବେ ନବୀନ ପଟ୍ଟନାୟକ କେମିତି ବିଚଳିତ ହଉଛନ୍ତି, ନିଜ ଉତ୍ତରୀୟକୁ ଫିଙ୍ଗି ଦଉଛନ୍ତି, କାହାକୁ ଖସଉଛନ୍ତି, କାହାକୁ ଆଖି ମାରି ଦଉଛନ୍ତି, କେତେ ପ୍ରକାର କାହାକୁ ନନସେନ୍ସ, ତାଙ୍କର ସିକ୍ୟୁରିଟି ଗାର୍ଡକୁ ନନସେନ୍ସ କଥା କହୁଛନ୍ତି, ନନସେନ୍ସ ବୋଲି କହୁଛନ୍ତି। ନିଜର ବାଚାଳାମି, ନିଜର ତାଙ୍କର ଯୋଉ ଅପାରଗତା, ଯୋଉଟା କହନ୍ତି ଆଲଜାଇମର୍ସ, ସେଟା ଲାଷ୍ଟ ବେଳକୁ ବିସ୍ମୃତି ଭୁଲି ଯାଆନ୍ତି, ତାର ଫାଇଦା ଉଠେଇ ପାଣ୍ଡିଆନ ଯେମିତି ପ୍ୟାରିମୋହନ ମହାପାତ୍ର କରୁଥିଲେ, ଆଜି ସେମିତି ପାଣ୍ଡିଆନ ମହୋଦୟ ପୁରା ଦଳକୁ କବ୍ଜା କଲେଣି। ଜଣେ ଦକ୍ଷିଣ ଭାରତୀୟ ଆସିକି ଏଠି ପୁଣି ନିର୍ବାଚନ ଲଢ଼ିବେ, ଦଳକୁ କବ୍ଜା କରିବେ, ଖାଲି କାର୍ଯ୍ୟକାରୀ ସଭାପତି ହେବେ, ତାଙ୍କ କଥାରେ ଚାଲିବ। ଆମେ ସ୍ୱାଭିମାନୀ ଓଡ଼ିଆ ଯଦି ଏକଥାକୁ ଗ୍ରହଣ କରିଦେବା, ଏକଥା ଠିକ ହବନି। ଆଗାମୀ ଦିନରେ ଆମେ କେମିତି ଯିଏ ଦେଶକୁ ରକ୍ଷା କରୁଛୁ, ରାଜ୍ୟକୁ ରକ୍ଷା କରିବ, ସେ ବିଜେପି ଦଳକୁ କେମିତି ଜିତେଇବା ତା
ଗୋଟେ ଅପାରଗ ସରକାର, ଜଣେ ସର୍ବସ୍ୱ ଘୋଷଣାନାମା ସରକାର। ଏଇ 23 ବର୍ଷ ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଏବଂ ନାରୀ ନିର୍ଯାତନା। ଇଏ 23 ବର୍ଷ ଶାସନରେ ଆପଣ ଦେଖିବାକୁ ପାଉଥିବେ ନିଶ୍ଚୟ ଟିଭି, ପତ୍ର ପତ୍ରିକାରେ ମଧ୍ୟ ଯେ ପ୍ରତ୍ୟେକ ଦିନ 4 ବର୍ଷର ଶିଶୁଠୁ ଆରମ୍ଭ କରି 80 ବର୍ଷର ବୃଦ୍ଧା ମହିଳାଙ୍କୁ ଏ ସରକାରଙ୍କର ଚାଟୁକାର ମାନେ, ତାଙ୍କର ବିଧାୟକ ମାନେ, ତାଙ୍କର ଚାମଚା ମାନେ ଦୂରରୁ ଥାଇ ଶୁଣୁଥିବେ, ମୋର ଯେତେ ପର୍ଯ୍ୟନ୍ତ ଏ ମାଇକ୍ରୋଫୋନ ଦ୍ୱାରା ଶୁଣି ପାରୁଥିବେ, ଯୋଉମାନେ ଠିଆ ହେଇ ଆଜି ଏ ଓଡ଼ିଶା ମାଟି ଗୋଟେ ନଦୀ ଗର୍ଭପୂର୍ଣ୍ଣ ଓଡ଼ିଶା ରାଜ୍ୟ, ଏ ମାଟି କଳିଙ୍ଗ ବୀରର ମାଟି, ଏ ମାଟି ବୀରଙ୍ଗନାର ମାଟି, ଏ ମାଟିରେ ଆଜି 4 ବର୍ଷର ଶିଶୁ କନ୍ୟା ଯିଏ ପୁସ୍ଫୁଟିତ ହୋଇନାହିଁ, ଦୁନିଆ ଦେଖି ନାହିଁ, ସେଇ ନିଷ୍ପାପ କଳିକୁ ଗୋଟେ ଅପାରଗ ସରକାରର ମନ୍ତ୍ରୀ ବିଧାୟକ ମାନେ ତାକୁ ଜାଳି ପୋଡ଼ି ପାଉଁଶ କରିଦଉଛନ୍ତି।
ଆମେ ଆପଣଙ୍କୁ ବହୁତ ଭଲ ପାଉଛୁ ଆଉ ଭାରତୀୟ ଜନତା ପାର୍ଟି କି ଏଥର କିସ ମାନେ ଭାରତୀୟ ଜନତା ପାର୍ଟିଟା କ'ଣ ଆମେ ବୁଝିଗଲୁ ଆଉ ଆମେ ଆପଣଙ୍କ ସାଥିରେ ରହିବା ପାଇଁ ଚାହୁଁଛୁ। ଏଇ କଥା ମୁଁ ବହୁତ ଦିନ ମୁଁ ଗଭର୍ଣ୍ଣମେଣ୍ଟକୁ କହିଥିଲି, ସେ କହିଲେ ହଉ ଠିକ୍ ଅଛି, ସମୟ ସୁବିଧା ଦେଖିକି ଆମେ ଏଇ ପ୍ରୋଗ୍ରାମଟା କରିବା। ଯାହା ହଉ ଏନ୍ଏସିର 13ଟା ୱାର୍ଡ ଭିତରୁ ଏଇ ବୈଠକଟା 13 ନମ୍ବର ୱାର୍ଡ ହେଇଥିବାରୁ ମୁଁ ବହୁତ ଖୁସି। ଆଉ ଏଇ ବୈଠକ ପାଇଁ ମୋର ଥିବା ଗାଁର କାର୍ଯ୍ୟକର୍ତ୍ତାମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ଆମର ହଜବେଣ୍ଡ ବି ବହୁତ ପରିଶ୍ରମ କରିଛନ୍ତି। ଯାଉ ଆଜି ଏତେ ସଂଖ୍ୟାର ଲୋକମାନେ ଏଠି ଉପସ୍ଥିତ ହୋଇଥିବାରୁ ମୁଁ ବି ବହୁତ ଖୁସି।
ମୋର ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ଅତିଥିଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଉପସ୍ଥିତ ମାତୃପିତୃ ଗୁଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏଥର ସମସ୍ତେ ସଚେତନ ହୁଅନ୍ତୁ, ନୂଆ ସରକାର ଗଢ଼ନ୍ତୁ, ପୁରୁଣା ସରକାରକୁ ଛାଡ଼ି ଦିଅନ୍ତୁ। କାହିଁକି ନା ନିଜେ ବି ଆପଣମାନେ ଅନୁଭବ କରୁଥିବେ ଆପଣମାନେ କ'ଣ ସୁବିଧା ପାଇନାହାନ୍ତି। ତେଣୁ ଆପଣ ନିଜର ମାନସିକତାକୁ ପରିବର୍ତ୍ତନ କରନ୍ତୁ, ତାହେଲେ ଯାଇକି ଆମେ ସୁସ୍ଥ ସମାଜ, ମାନେ ସ୍ୱଚ୍ଛ ସମାଜ ଆମେ ଗଢ଼ିପାରିବା। ନିଜେ ବି ଉପକାର ପାଇବା, ଅନ୍ୟ ବି ଆମ ଦେଇକି ବି ଉପକାର ପାଇବେ। ନିଜେ ଯଦି ବଦଳିବେ, ନିଜର ମାନେ ଭାବନା ଚିନ୍ତାଧାରାକୁ ଯଦି ବଦଳାଇ ପାରିବେ, ତାହେଲେ ଆମେ ଦୁନିଆ ଦେଶ ସମାଜ ବଦଳାଇ ପାରିବା। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ବହୁତ ବି ଯୋଜନା କରିଛନ୍ତି, ଯାହାକି ବହୁତ ବାଟମାରଣା ବି ହେଉଛୁ, ବହୁତ ଇଏ ହେଉଛୁ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ଯେ ଯିଏ ଯେ ବିଷୟରେ ବି ଜାଣିଥିବେ ସମସ୍ତଙ୍କୁ, ଆମର ଯେମିତି ଅଟଳ ପେନସନ ଯୋଜନା ହେଇଛି କି ଆମର ଜୀବନ ଜ୍ୟୋତି ବୀମା ହେଇଛି, ତେଣୁ ଯେଉଁମାନେ କରିନଥିବେ ସେଥିରେ ସବୁ ଭାଗିଦାର ହେବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଦେଖ ଆମର ତ ସରକାର ତ ମାନେ କ'ଣ ଯେ ମାନେ ଆମର ଯେ ରାଜ୍ୟ ସରକାର କ'ଣ କ'ଣ କରିଛନ୍ତି ଆପଣମାନେ ଭଲସେ ଜାଣିଥିବେ। ମାନେ ଯୋଜନା କରୁଛନ୍ତି 5 ଲକ୍ଷ ପର୍ଯ୍ୟନ୍ତ ମିଶନ ଶକ୍ତିରେ କହୁଛନ୍ତି 5 ବର୍ଷ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼, କିନ୍ତୁ 5 ଲକ୍ଷରୁ 50,000 ଟଙ୍କା ନେଉଛନ୍ତି। କହୁଛନ୍ତି ଆକାଉଣ୍ଟକୁ ଆସିବ, କିନ୍ତୁ ଟଙ୍କା ସୁଝିଗଲାଣି ବି ଆକାଉଣ୍ଟକୁ ଆସୁନି। ଆଉ ବାକି ରହିଛି ଆମର ସିଆରପି ମାନଙ୍କୁ ଆଉ ବ୍ୟାଙ୍କ ମିତ୍ରମାନଙ୍କୁ ସ୍କୁଟି ଯୋଜନା। ଚିନ୍ତା କରନ୍ତୁ, ତାଙ୍କର 3000 ଟଙ୍କା ଦରମା, ସେ ସେତିକି ଦରମାରେ କେମିତି ସ୍କୁଟି ଆଣିକି ଲୋନ୍ ସୁଝିବେ, ସେତିକି ଇଏରେ କେମିତି କ'ଣ କରିବେ?
ଯେତେବେଳେ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲେ, ସେମାନଙ୍କର ସେ ସମୟର ଲୋକ କେତେ ଜଣ ଅଛନ୍ତି? 25 ବର୍ଷ ତଳେ ଯେଉଁମାନେ ଭୋଟ ଦେଇଥିଲେ ସେମାନେ ଏଇଠି ଉପସ୍ଥିତ ଅଛନ୍ତି। କିଛି ଜନ୍ମ ବି ହେଇନଥିଲେ, ତାପରେ ଭୋଟର ହେଇଛନ୍ତି।
ଏବଂ ଆମେ ଯେତେ ଏଠି ଉପସ୍ଥିତ ରହିଛେ, 25 ବର୍ଷ ହେଲା ଆମେ ତାଙ୍କର କାର୍ଯ୍ୟକ୍ରମ ଦେଖି ଆସୁଛୁ।
ବନ୍ଦେ ବିଜେପି ଜିନ୍ଦାବାଦ, ଭାରତ ମାତା କି। ତପନ ବୁଲି ପଡ଼ନ୍ତୁ ଭାଇ। ଭାରତ ଯୁବକ ମାନଙ୍କର ଭାରତ। ଏହି ସମୟରେ 13 ନମ୍ବର ୱାର୍ଡର ଯୋଉ ଯୁବକ ଭାଇମାନେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ମିଶିଲେ, ସମସ୍ତେ ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଭାରତ
ନୂଆ ଟୋପି ନୂଆ ଲୋକଙ୍କୁ ମିଶେଇଲୁ।
ତାଳି ମାରିବା ସମସ୍ତେ, ଭାଇମାନଙ୍କୁ ସ୍ୱାଗତ କରିବା, ଉତ୍ସାହିତ କରିବା। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜୁ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। କବିତା ଭାଇ ଜିନ୍ଦାବାଦ, ନରେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ। ଅଶ୍ୱିନୀ ବୈଷ୍ଣବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସୋମନାଥ NAC ଯେଉଁ ରେମୁଣା ନୂତନ କରି ହେଇଛି NAC 13, ଏଟା ଦୁଇଟି ବୁଥ୍ ଅଛି। ଯେଉଁ ଆମର ସାଧାରଣ ନିର୍ବାଚନର ବୁଥ୍ ହେଉଛି ଦୁଇଟା, ସେ ଦୁଇଟା ବୁଥ୍କୁ ମିଶିକି 13 ନମ୍ବର ୱାର୍ଡ଼। ଏ 13 ନମ୍ବର ୱାର୍ଡ଼ର ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏବଂ ମିଶ୍ରଣ ପର୍ବ। ଯେଉଁମାନେ ଭାଇମାନେ ମିଶିଲେ ସେମାନଙ୍କୁ ସ୍ୱାଗତ କରୁଛୁ। ସେମାନେ ବିଜୁ ଜନତା ଦଳର ସୈନିକ ହିସାବରେ କାମ କରୁଥିଲେ, ତେଣୁ ସେମାନେ ଆମ ସାଙ୍ଗରେ ମିଶିଲେ। ଅନେକ ଦିନ ଧରିକି ଆମ ପାଖରେ କହିଲେ ଆମେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିର କାର୍ଯ୍ୟକ୍ରମର ଅନୁପ୍ରାଣିତ ହେଇକି ଆଜି ଆମ ସାଙ୍ଗରେ ମିଶିଛନ୍ତି। ନିଶ୍ଚିତ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଯେଉଁପରି ଭାବରେ ବିଜୁ ଜନତା ଦଳ ଏ ଯେଉଁ 24 ବର୍ଷ ସରକାର କରିଥିବା ସରକାରର ଯେଉଁ କାରନାମା ଏମାନେ ସମସ୍ତେ ଅନୁଭବ କରିଛନ୍ତି। କାରଣ ଏଠି ଯେଉଁ ଚେୟାରମ୍ୟାନ୍ ଥିଲେ, ପୂର୍ବତନ ଚେୟାରମ୍ୟାନ୍, ସରପଞ୍ଚ, ଏଥର ମଧ୍ୟ ୱାର୍ଡ଼ କାଉନସିଲର ହାରିଛନ୍ତି। ଏଠି ଲୋକମାନଙ୍କର ଆକ୍ରୋଶ ତାଙ୍କ ପ୍ରତି ବହୁତ ଅଛି। ଯେଉଁପରି ଭାବରେ ବିଧାୟକ ଏ ଯେଉଁ 19ରୁ ଜିତିଥିଲେ, ସେ ବିଧାୟକ କେମିତି ହରିଲୁଟ୍ କରିଛନ୍ତି, ତାର ଆକ୍ରୋଶ ଆଜି ପ୍ରତିଫଳନ ହୋଇଛି। ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି, ସରକାରକୁ ଆଣିବେ, ରେମୁଣା ଜିତିବ, ଓଡ଼ିଶା ମଧ୍ୟ ଜିତିବ, ସରକାର ହେବ। ଏଥିପାଇଁ ଏ ସମୟାବକାଶ ଲୋକମାନଙ୍କ ପାଖରେ ଅନେକ କଥା ଆଜି ରଖାଯାଇଛି। 14 ଜଣଙ୍କ ଦିଆଯାଇଥିଲା, ଯେଉଁମାନେ କାମ କରତେ ପଳେଇ ଯାଇଛନ୍ତି, ସେମାନେ ରହିପାରିଲେ ନାହିଁ। 9 ଜଣ ଆଜି ମିଶିଛନ୍ତି, 9 ଜଣ ଆମ ସାଙ୍ଗରେ ମିଶିଛନ୍ତି, 14 ଜଣରୁ 9 ଜଣ ମିଶିଛନ୍ତି। ଆଉ ଅନ୍ୟ ସମୟରେ କେତେବେଳେ ସେ ମିଶ୍ରଣ ହେବ। ନିଶ୍ଚିତ ଭାରତୀୟ ଜନତା ପାର୍ଟି ଆମେ ସଂଗଠନ, ଆମର ଯେଉଁ ତୃଣମୂଳ ସ୍ତରରୁ ସଂଗଠନ, ବୁଥ ସ୍ତରରୁ ଆମେ ଆମର ଆରମ୍ଭ କରିଛୁ। ଯେଉଁପରି ଭାବରେ ଆମର ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହଜୀ ଗୁଜୁରାଟର ଯେଭଳିଆ ଷ୍ଟ୍ରାଟାଜି କରିଥିଲେ, ସେଇଭଳି ଭାବରେ ଓଡ଼ିଶାର ମଧ୍ୟ ଏଥର ହେବ। ନିଶ୍ଚିତ ଏ ପଟ ପରିବର୍ତ୍ତନ ହେବ, ଓଡ଼ିଶାର ହେବ। କାରଣ ଅମିତ ଶାହଙ୍କର ଯେଉଁ ଚତୁରତା, ଯେଉଁ ଚାଣକ୍ୟ ନୀତି ଅଛି, ସେ ଚାଣକ୍ୟ ନୀତିକି ଆଧାର କରିକି ଆମେ କାମ କରୁଛୁ। ବୁଥ ସ୍ତରରୁ ପାନା ପ୍ରମୁଖ, ଯେଉଁ ପୃଷ୍ଠା ପ୍ରମୁଖଠୁ ଆରମ୍ଭ କରିକି ଯେଉଁ 11 ଜଣିଆ କମିଟି ଅଛି, 11 ଜଣ ପ୍ରତ୍ୟେକ ଲୋକଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଇ ଆଧାର କରିକି ଆମେ କାମ କରୁଛୁ।